ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଗଣପର୍ବ ମଣ୍ଡେଇ ଆନୁଷ୍ଠାନିକ ଭାବେ ବେତାଳ ଗ୍ରାମଠାରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ପୀଠରୁ ଶୁଭାରମ୍ଭ ହୋଇଛି। ଗତ 2 ବର୍ଷ ଧରି ମଣ୍ଡେଇ ମହୋତ୍ସବ କରୋନା କଟକଣା ପାଇଁ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ମହା ଆଡମ୍ବରରେ ସହିତ ମଣ୍ଡେଇ ମହୋତ୍ସବ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆରରେ ବେତାଳ ଗ୍ରାମ ପରିକ୍ରମା କରିବା ସହ ମା ଭଣ୍ଡାର ଘରଣୀଙ୍କ ପୀଠରେ ପହଞ୍ଚିବା ପରେ ମାଙ୍କ ଆଜ୍ଞାମାଳ ନେଇଥିଲେ। ପୀଠରୁ ମାଙ୍କ ପ୍ରତୀକ ଲାଠି ଗାଦି ସହ ଏକ ମଶାଲ ଧରି ପଟୁଆରରେ ସ୍ଥାନୀୟ ପଡ଼ିଆରେ ଥିବା ଷ୍ଟେଜରେ ମଶାଲ ପହଞ୍ଚିବା ଷ୍ଟେଜ ନିକଟରେ ମଶାଲ ସ୍ଥାପନ କରିଥିଲେ। ମଣ୍ଡେଇ ମହୋତ୍ସବକୁ ଆକର୍ଷିତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡିସେମ୍ବର ମାସ 10 ତାରିଖରୁ ଜିଲ୍ଲା ସ୍ତରୀୟ ମଣ୍ଡେଇ ମହୋତ୍ସବ ନୂତନ ମଣ୍ଡେଇ ପଡ଼ିଆଠାରେ ଆରମ୍ଭ ହେବ। 3 ଦିନ ଧରି ମଣ୍ଡେଇ ମହୋତ୍ସବ ପାଳନ କରାଯିବା ସହ 2 ଦିନ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେବ। ମିଶନ ଶକ୍ତି ଯୋଜନା ମାଧ୍ୟମରେ ବିଭିନ୍ନ ଜିଲ୍ଲା ସହ ରାଜ୍ୟ ବାହାରର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିର୍ମିତ ସାମଗ୍ରୀ ମଧ୍ୟ ମଣ୍ଡେଇ ମହୋତ୍ସବରେ ମିଳିବ। ଏହା ପାଇଁ ଷ୍ଟଲର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ଏବଂ ସେହି ବିରାଟ ଗଣପର୍ବର ସୁଚାରୁ ରୂପେ ପରିଚାଳନା ନିମନ୍ତେ ଆଜି ନବରଙ୍ଗପୁର ବ୍ଲକର ବେତାଳ ଗାଁ ସ୍ଥିତ ମା ଭଣ୍ଡାର ଘରଣୀଙ୍କ ପୀଠରେ ଏଠାରେ ଘଟ ପୂଜା ଅନୁଷ୍ଠିତ କରାଯାଇଛି। ମୋ ସହିତ ଅସଂଖ୍ୟ ଜନସାଧାରଣ ଏଠି ଯୋଗ ଦେଇଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି, ଅନ୍ୟ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି।
ଆଜି ଆମର ଜିଲ୍ଲାର ମଣ୍ଡେଇ ନବରଙ୍ଗପୁର ବ୍ଲକର ବେତାଳ ଗାଁଟାରେ ଆରମ୍ଭ ହେଇଛି। ବର୍ତ୍ତମାନ ଆମେ ମା ଭଣ୍ଡାରଗଣଙ୍କ ନିକଟରେ ପୂଜା ପାଠ କରି ବୈଠକ ଜାଗାକୁ ଆସୁଛୁ। ବର୍ତ୍ତମାନ ବୈଠକ ହେବ। ଆଜିଠାରୁ ଆମ ଜିଲ୍ଲାର ଶୁଭ ମଣ୍ଡେଇ ଉଦ୍ଘାଟନ ହେଇଯାଇଛି।
ଏଇ ବର୍ଷର ତାତ୍ପର୍ଯ୍ୟ ବହୁତ ରଖୁଛି, କାରଣ ନବରଙ୍ଗପୁର ଜିଲ୍ଲା ଗଠନର 30 ବର୍ଷ ଏବଂ ନବରଙ୍ଗପୁର ମଣ୍ଡେଇ ହେବାର 20 ବର୍ଷ। 2 ବର୍ଷ କେବଳ କରୋନା ଯୋଗୁଁ ବନ୍ଦ ହେଇଥିଲା। ଇଏ ହେଉଛି ଆମ ଜିଲ୍ଲାର ଲୋକ ଉତ୍ସବ ଏବଂ ଏଇ ଜିଲ୍ଲାର ସଂସ୍କୃତି, ଭାଇଚାରା ଏବଂ ସହଯୋଗ ସାମ୍ୟତାର ପ୍ରତୀକ ଦେଖାଯାଉଛି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭଦ୍ରଙ୍କ ସହିତ ବିଷ୍ଣୁ ବିଷୋୟୀଙ୍କ ରିପୋର୍ଟ, ଡୁମାଣି ଟିଭି।